ବିଜେଡ଼ି ନେତାଙ୍କର ଏ ଫେକ୍ ସାର୍ଟିଫିକେଟ୍ ବାବଦରେ କୌଣସି ଲିଙ୍କ ନାହିଁ। ସେମାନେ ତ ଯାହା ହେଲେ ବି ବିଜେଡ଼ି ନେତାଙ୍କ ନାଁ ନେବେ, ଯାହା ହେଲେ ବି ବିଜେପି ନେତାଙ୍କ ନାଁ ନେବେ। ସେ କିଏ କେଉଁଠି ରେପ୍ ହେଲା, ବିଜେଡ଼ି ନେତାଙ୍କ ନାଁ। କାହାର କେଉଁଠି ହତ୍ୟାକାଣ୍ଡ ହେଲା, ବିଜେଡ଼ି ନେତାଙ୍କ ନାଁ। ଏଟା ସବୁ ତାଙ୍କର ଅଭ୍ୟାସରେ ପରିଣତ ହେଇଗଲାଣି। ତାପରେ ଆଜି କିଛି କାମ ନାହିଁ, ସେ ପୁରୁଣା କଥାକୁ ସେମାନେ ଦୌରେଇକି। ଫେକ୍ ସାର୍ଟିଫିକେଟ୍ ଥାଇପାରେ, ତେଣୁ ତାକୁ ଇନକ୍ୱାରି ଚାଲିଛି। ଯେଉଁମାନେ ଫେକ୍ ସାର୍ଟିଫିକେଟ୍ କରୁଛନ୍ତି, କେତେ ଜଣ ଆରେଷ୍ଟ ହେଲେଣି। ତେଣୁ ଇନକ୍ୱାରି ଚାଲିଛି, ତାଙ୍କ ଉପରେ ଦଣ୍ଡବିଧାନ କରାଯିବ। ତେଣୁ ଏମାନଙ୍କର କିଛି କାମ ନାହିଁ। ଗୃହ ମୁଲତବୀ କରିବେ, କୌଣସି ଇସ୍ୟୁ ନାହିଁ, କରିକି ଘରକୁ ଯିବେ, ଏହା ହେଉଛି କାମ।
ସାର୍, ଆଉ ଗୋଟେ କଥା ହେଉଛି, ଯେଉଁ ବିଜେଡ଼ି ନେତା ସୁବ୍ରତ ଛାଟେଇ, ତାଙ୍କର ଗୋଟେ ଇନଷ୍ଟିଚ୍ୟୁଟ୍ ୟୁପିଏସସି କୋଚିଂ ଦେଉଥିଲା, ବାଣିକ ଇନଷ୍ଟିଚ୍ୟୁଟ୍, ତାପରେ ଗୋଟେ ସେଣ୍ଟ୍ରାଲ ଜିଏସଟି ରେଡ୍ କରୁଛି। ଇଏ କ'ଣ ଗୋଟେ ରେଡ୍ କାହିଁକି ହେଉଛି, କ'ଣ ପାଇଁ?
ମୁଁ ଜାଣିନାହିଁ। ସୁବ୍ରତ ଛାଟୋଇଙ୍କର ସେଇଟା ଇନଷ୍ଟିଚ୍ୟୁଟ୍ କ'ଣ ବାନିକ, ମୁଁ ସେ ବିଷୟରେ କିଛି ଜାଣିନି।
ତଥାପି ଇଲେକ୍ସନ ପାଖେଇ ଆଇଲେ ଏମିତି ରେଡ୍ ସବୁ ଚାଲେ, ଆପଣଙ୍କର IT, ତାଙ୍କର ଜିଏସଟି।
ଶୁଣନ୍ତୁ, ସେ ବିଷୟରେ ମୁଁ ଜାଣିନାହିଁ। ଇଲେକ୍ସନ୍ ପାଖରେ ନାହିଁ, ଇଲେକ୍ସନ୍ ଆଗରୁ ବି ସବୁ ଇନକ୍ୱାରି ଚାଲିଛି, ରେଡ୍ ଚାଲିଛି ସବୁ। ଆଗରୁ ଯିଏ ଦୋଷୀ କଲା, ସେ ଦୋଷ କରିବ, ସେ ଫଳ ପାଇବ। ଏଠାରେ କ'ଣ ଅଛି? ଚାଷ ଆଉ ବାସ କଥା କହିଲେ ବିଜେପି ନେତା ସେମାନେ ଚିହିଁକି ଉଠିବେ, କାରଣ ସେମାନଙ୍କର ଚାଷ ନାହିଁ। ସେମାନଙ୍କର ଯେଉଁ ବାସ ମୋଦି ଦେଇ କହିଥିଲେ 15 ଲକ୍ଷ ଘର ଦେବା ପାଇଁ ବାସ, ସେ ସମୁଦାୟ ଦେଲେ 8 ଲକ୍ଷ ଘର। ସେଇଥିପାଇଁ ସେ ଚିହିଁକି ଉଠୁଛନ୍ତି। ଆଉ ତାଙ୍କର ତ ଚାଷ କେଉଁଠୁ ଅଛି? ଚାଷ ଥିଲେ ସିନା ସେମାନେ ଚାଷ ପାଇଁ ତତ୍ପର ହେବେ। ଆମମାନଙ୍କର ଚାଷ ଅଛି, ଆମେ ଚାଷ କରୁଛୁ, ଆମେ ଜାଣୁଛୁ ଆମର ଚାଷଟା କେତେ କଷ୍ଟ।
କିନ୍ତୁ କେନ୍ଦ୍ର ଅବହେଳା କଥା କହିଲା ମାନେ ସେମାନେ
କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ଚାଷ ବାବଦରେ ଅବହେଳା କରୁଛି। ଧାନର ସର୍ବନିମ୍ନ ମୂଲ୍ୟ ଯେଉଁ 2930 ଟଙ୍କା ଆମେ ଡିମାଣ୍ଡ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ଦେଲେ ନାହିଁ। ବର୍ତ୍ତମାନ 20 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ପଡ଼ି ରହିଛି, ତାକୁ ଉଠାଉନାହାନ୍ତି। ଇଏ କେନ୍ଦ୍ର ସବୁ ପ୍ରକାର ଅବହେଳା।
ସାର୍, ଆଉ ଗୋଟେ କଥା, ଆପଣ ଯେଉଁ ଜୟ ଜଗନ୍ନାଥ ନାରା ଦେଉଛନ୍ତି ସମସ୍ତେ, ସାର୍, କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଆମେ ଯେହେତୁ ଜଗତର ନାଥ ଜଗତର ନାଥ ଜଗନ୍ନାଥ, ଆମେ ଗୋଟେ ନାରା ଦେଉଛୁ, ଜୟ ଜଗନ୍ନାଥ। ଜଗନ୍ନାଥ ସାରା ଓଡ଼ିଶାକୁ ଶାନ୍ତିରେ ରଖନ୍ତୁ ଏବଂ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ନା, ସେମିତି କିଛି ନାହିଁ। ଆମେ ସବୁବେଳେ କହିସାରୁଛୁ ଜୟ ଜଗନ୍ନାଥ। ସେମାନେ ବି କହୁଛନ୍ତି ଜୟ ଶ୍ରୀରାମ। ଆମେ କହୁଛୁ ଜୟ ଜଗନ୍ନାଥ। ଆମ ମୁଖ୍ୟମନ୍ତ୍ରୀ କହୁଛନ୍ତି ବି ଜୟ ଜଗନ୍ନାଥ।
ସାର୍, ବାଇ ଇଲେକ୍ସନ ପାଇଁ ଡିକ୍ଲେୟାର ହେଇଛି 10 ମେ 10 ତାରିଖକୁ, କ'ଣ ରହିବ ସାର୍ ଭୋଟ?
କିଛି ନାହିଁ, ବାଇ ଇଲେକ୍ସନ୍ ମେ 10 ତାରିଖ ଡିକ୍ଲେୟାର ହେଇଛି। ଯିଏ ଆମର ଟିକେଟ୍ ପାଇବ, ସିଏ ପୁଣି ଏଠି ଜିତିକି ଆସିବ। ଏଇଟା କିଛି ଅସୁବିଧା ନାହିଁ।
କୁହାଯାଉଛି ଦୀପାଲି ଦାସକୁ ଟିକେଟ୍ ମିଳିବ।
ଦୀପାଲି ଦାସକୁ ଟିକେଟ୍ ମିଳିପାରେ, ଯେହେତୁ ତାଙ୍କ ଝିଅ, ତାଙ୍କୁ ମିଳିପାରେ। ତେଣୁ ସେ ସମୟ ଅଛି, କାହାକୁ ଟିକେଟ୍ ଦେବେ, ସେ ଟିକେଟ୍ ଦେଲେ ସେ ପୁଣି ବାଇ ଇଲେକ୍ସନ୍ ସମସ୍ତେ ଜିତୁଛନ୍ତି, ଇଏ ପୁଣି ଜିତିକି ଆସିବେ, ଆଉ କ'ଣ।
ଗୋଟେ ପଟେ ସାର୍, ତଦନ୍ତ କିନ୍ତୁ ଏତେବେଳେ ଯାଏଁ ଚାଲିଛି, ତଦନ୍ତ ଭିତରେ କିନ୍ତୁ ଏପଟ ଡିକ୍ଲାରେସନ୍ ଯେଉଁ
ତଦନ୍ତ ସହିତ ଇଲେକ୍ସନର କିଛି ସମ୍ପର୍କ ନାହିଁ।